ଗୀତା ହେଉଛି ଜୀବନ ଜିଇଁବାର କଳା। ବର୍ତ୍ତମାନ ସ୍ଥିତିରେ ମାନବିକ ଅସ୍ଥିରତାକୁ ଦୂରୀଭୂତ କରିବାଠାରୁ ଆରମ୍ଭ କରି ସମସ୍ତଙ୍କ ମନୋବଳ ବୃଦ୍ଧି କରିବାରେ ଏକ ଅମୋଘ ଅସ୍ତ୍ର ଭାବେ ଉଭା ହେଉଛି ଏହି ମହାନ ଧର୍ମଗ୍ରନ୍ଥ ବୋଲି ଆଜି କହିଛନ୍ତି ବାଲ ବ୍ରହ୍ମଚାରିଣୀ ରାଜଯୋଗିନୀ ବ୍ରହ୍ମାକୁମାରୀ ବିନା ଦିଦି। ସେ କହିଛନ୍ତି ଯେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରୁ ମୁକ୍ତି ସହ ଯଦି ଆମେ ଶିଶୁଙ୍କ ବୌଦ୍ଧିକ ବିକାଶ ଚାହିଁବା, ତେବେ ତାହା ଗୀତା ଦ୍ୱାରା ହିଁ ସମ୍ଭବ। ଅର୍ଥନୈତିକ ବିକାଶଠାରୁ ଏହା ଢେର ମୂଲ୍ୟବାନ, ଯାହାର ପ୍ରଭାବ ଆଜି ବିଶ୍ୱ ଦେଖୁଛି। ଏକମାତ୍ର ଧର୍ମଗ୍ରନ୍ଥ ଭାବେ ଭାଗବତ ଗୀତା ଆଜି ବିଶ୍ୱର ଅଧିକାଂଶ ଭାଷାରେ ଉପଲବ୍ଧ। ଗୀତା ହିଁ ବହୁଭାଷୀ ଏବଂ ପ୍ରସିଦ୍ଧି। ପୃଥିବୀରେ ଆଧ୍ୟାତ୍ମିକ ବିଚାର ବ୍ୟାପ୍ତ କରିବାରେ ଗୀତାର ଭୂମିକା ସର୍ବଜ୍ଞ ରହିଛି ବୋଲି ଦିଦି କହିଥିଲେ।
बहन जी ने बोला कि हमारा और गीता is open to all. इसमें अगर आप दूसरी कोई धर्म ग्रंथ के बारे में इतने टीकाएं ओपन होने के कारण इसके ऊपर बहुत सारी टीकाएं लिखने के बावजूद इसकी प्रसिद्धि कम नहीं हुई। और हमारी संस्था का क्या प्रयास है? वैसे तो गीता का प्रचार प्रसार बहुत लोग कर रहे हैं, हमारा उद्देश्य गीता का प्रचार प्रसार नहीं है, लेकिन गीता को जन जन तक जीवन में लाने के लिए प्रेरित करना। क्योंकि जितना हद तक मैं बचपन से गीता पाठी रही हूँ और गीता बहुत अच्छी तरह से अनेक दृष्टिकोण से मैंने गीता का अभ्यास किया है, तो जो हमने गीता से पाया।
ଜୀବନ କା ଆଧାର ଗୀତା ସାରକୁ ପାଥେୟ କରି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଗୀତା ଜ୍ଞାନ ବିତରଣକୁ ହାତକୁ ନିଆଯାଉଛି ବୋଲି ସେ କହିବା ସହ ଜୟପୁର ଜଗନ୍ନାଥ ମନ୍ଦିର ପରିସରରେ ଆଜିଠାରୁ 3 ଦିନ ଧରି ବ୍ୟାପୀ ପ୍ରତି ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ହିଁ କର୍ଣ୍ଣାଟକ ସିରିସା ଜିଲ୍ଲା ବ୍ରହ୍ମାକୁମାରୀ ସଞ୍ଚାରିକା ରହିଥିବା ପ୍ରବୀଣ ଗୀତା ପ୍ରବକ୍ତା ବିନା ଦିଦି ଆଜି ଜୟପୁର ଆସିଛନ୍ତି ବୋଲି ସ୍ଥାନୀୟ ଓମ୍ ଶାନ୍ତି ମୁଖ୍ୟ ବ୍ରହ୍ମାକୁମାରୀ ଜୟନ୍ତୀ ଭଉଣୀ ଜଣାଇଥିଲେ। ଦୁଇ ଦିଦିଙ୍କୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକତା କ୍ଷେତ୍ରରେ ରାଜଯୋଗର ଆବଶ୍ୟକତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଶେଷରେ ବ୍ରହ୍ମକୁମାରୀ ବୀର ପ୍ରସାଦ ହୋତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।